ଧର୍ମ ନାଁରେ ପୁଣି ଆଟାକ୍। କଲମା ପଢିବାକୁ କହିଲେ ଆଉ ନ ପଢିବାରୁ ଛୁରୀ ଭୁସି ପକାଇଲେ। ଘଟଣା ଘଟିଛି ମୁମ୍ବାଇରେ। ପୋଲିସ ମୀରା ରୋଡ ଅଞ୍ଚଳରୁ 31 ବର୍ଷୀୟ ଯୁବକଙ୍କୁ ଗିରଫ କରିଛି। ତା ନାଁ ହେଉଛି ଜୈଦ କୁବେର ଅନସାରୀ। ଜୈଦ ଜୁବେର ଅନସାରୀ ଗିରଫ ହୋଇଛି। ମୀରା ରୋଡର ନୟାନଗର ଅଞ୍ଚଳରେ ଏକ ନିର୍ମାଣାଧୀନ ବିଲ୍ଡିଂ ପାଖରେ ଦୁଇ ଜଣ ସୁରକ୍ଷାକର୍ମୀ ରାଜକୁମାର ମିଶ୍ର ଏବଂ ସୁବ୍ରତ ରମେଶ ସେନ ଡ୍ୟୁଟିରେ ଥିଲେ। ଏହି ସମୟରେ ଅନସାରୀ ସେମାନଙ୍କ ପାଖକୁ ଆସି କୌଣସି ଏକ ମସଜିଦର ଠିକଣା ପଚାରିଥିଲେ। ଆଉ କିଛି ସମୟ ପରେ ସେ ହଠାତ୍ ସେମାନଙ୍କୁ ସେମାନଙ୍କର ଧର୍ମ ବିଷୟରେ ପଚାରିବାକୁ ଲାଗିଲେ। ଅନସାରୀ ତାଙ୍କୁ ପଚାରିଲେ ଯେ ତୁମେ କଣ ହିନ୍ଦୁ? ସୁବ୍ରତ ହଁ ବୋଲି କହିବା ପରେ ଅନସାରୀ ସେଠାରୁ ଚାଲିଗଲେ, କିନ୍ତୁ ପାଖାପାଖି ଅଞ୍ଚଳରେ ହିଁ ବୁଲୁଥିଲେ। ଆଉ ଘଣ୍ଟାଏ ପରେ ପୁଣି ଥରେ ଫେରିଆସି ସୁରକ୍ଷାକର୍ମୀଙ୍କୁ ଜୋର ଜବରଦସ୍ତ କଲମା ପଢିବାକୁ କହିଥିଲେ। ଆଉ ଯେତେବେଳେ ସେମାନେ ଏହା କରିପାରିଲେ ନାହିଁ, ଅନସାରୀ ଏକ ଧାରୁଆ ଛୁରୀରେ ସେମାନଙ୍କୁ ଆଖି ବୁଜା ଆକ୍ରମଣ କରିବାକୁ ଲାଗିଲେ। ଆକ୍ରମଣରେ ଉଭୟ ଗୁରୁତର ଭାବେ ଆହତ ହୋଇଥିବା ବେଳେ ରାଜକୁମାରଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ଘଟଣାର ଦେଢ଼ ଘଣ୍ଟା ମଧ୍ୟରେ ପୋଲିସ ସିସିଟିଭି ଫୁଟେଜ ସାହାଯ୍ୟରେ ଅନସାରୀଙ୍କୁ ଗିରଫ କରିଛି। ମାମଲାର ଗମ୍ଭୀରତାକୁ ଦେଖି ମହାରାଷ୍ଟ୍ର ଏଟିଏସ୍ ତଦନ୍ତ ଭାର ନିଜ ହାତକୁ ନେଇଛି। ତଦନ୍ତ ସମୟରେ ଅନସାରୀର ଘରୁ କିଛି ହାତଲେଖା ନୋଟ୍ ମିଳିଛି, ଯେଉଁଥିରେ ସେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ରେ ଯୋଗଦେବାକୁ ନିଜର ଇଚ୍ଛା ପ୍ରକାଶ କରିଛି। ସେ ଏହି ଆକ୍ରମଣକୁ ଆଇଏସ୍ଆଇଏସ୍ରେ ସାମିଲ ହେବା ପାଇଁ ତାର ପ୍ରଥମ ପଦକ୍ଷେପ ବୋଲି ବର୍ଣ୍ଣନା କରିଛି। ସେଇ ନୋଟ୍ରେ ବା ଯୋଉ ଅନସାରୀର ନୋଟ୍ରେ ଜିହାଦ ଏବଂ ଗାଜା ଭଳି ଏ ଶବ୍ଦ ମଧ୍ୟ ଲେଖାଯାଇଥିଲା। ଅନସାରୀ ଜଣେ ବିଜ୍ଞାନ ସ୍ନାତକ ଏବଂ ସେ ଅନେକ ବର୍ଷ ଆମେରିକାରେ ବି ରହୁଥିଲେ। ସେଠାରେ ଚାକିରି ନ ପାଇବାରୁ 2019ରେ ସେ ଭାରତ ଫେରିଥିଲା। ମୀରା ରୋଡରେ ଏକାକୀ ରହି ସେ ଅନଲାଇନରେ କେମିଷ୍ଟ୍ରି କୋଚିଂ ଦେଉଥିଲେ। ଏଟିଏସ୍ର ସନ୍ଦେହ ଯେ ଏକାକୀ ରହିବା ସମୟରେ ସେ ଇଣ୍ଟରନେଟ୍ ମାଧ୍ୟମରେ କଟ୍ଟରପନ୍ଥୀ ଚିନ୍ତାଧାରାରେ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ତା ମୋବାଇଲ ଏବଂ ଲାପଟପର ଯାଞ୍ଚ କରାଯାଉଛି। ସେ ସୀମାପାର କୌଣସି ଆତଙ୍କବାଦୀ ହ୍ୟାଣ୍ଡଲର ସହିତ ସମ୍ପର୍କରେ ଥିଲା କି ନାହିଁ, ତାହା ମଧ୍ୟ ଏ ତଦନ୍ତରୁ ଜଣାପଡ଼ିବ। କିନ୍ତୁ ପହଲଗାମ ଆକ୍ରମଣକୁ ଯେତେବେଳେ ଗୋଟିଏ ବର୍ଷ ପୂରିଛି, ଠିକ୍ ବର୍ଷେ ପରେ ମୁମ୍ବାଇରେ ଘଟିଥିବା ଏ ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି।